ଓଡ଼ିଶାକୁ ବଢ଼ିଲା କରୋନା ବିପତ୍ତି। ରାଜ୍ୟରେ ଆଉ ଜଣେ ଚିହ୍ନଟ ହେଲେ କରୋନା ସଂକ୍ରମିତ। ଆରଏମ୍ଆରସିରେ 14 ନମୁନା ପରୀକ୍ଷାରୁ ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। କାଳ ହେଲା କାଳବୈଶାଖୀ ବର୍ଷା। ରାଜ୍ୟର 8ଟି ଜିଲ୍ଲାର ବଜ୍ରଘାତ ଘଟି 11 ଜଣଙ୍କର ମୃତ୍ୟୁ। ଏପଟେ ଝଡ଼ ତୋଫାନରେ ରେଙ୍ଗାଲି ଡ୍ୟାମରେ ବୁଡ଼ିଗଲା ମାଛ ଧରା ଡଙ୍ଗା। 4 ଉଦ୍ଧାର, ଜଣେ ନିଖୋଜ। କରୋନା ଭୟାବହତା ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ସଜାଗ ଓ ସତର୍କ ରହିବାକୁ ପରାମର୍ଶ। ରବିବାର ଜନତା କର୍ଫ୍ୟୁ ପାଳିବାକୁ ନିବେଦନ। କହିଲେ, ବିଶ୍ୱଯୁଦ୍ଧ ବେଳେ ବି ପ୍ରଭାବିତ ହୋଇନଥିଲେ ଏତେ ଦେଶ। 4କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 173 ଆକ୍ରାନ୍ତ ହେଲେ ଏବେ ବି ଦ୍ୱିତୀୟ ଷ୍ଟେଜରେ ସଂକ୍ରମଣ। ଅଧିକ କଠୋର ପଦକ୍ଷେପ ଗ୍ରହଣ କଲା କେନ୍ଦ୍ର। ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ସମେତ ରାଜ୍ୟମାନଙ୍କ ଲାଗି ଜାରି ହେଲା ଗାଇଡଲାଇନ୍। କରୋନା ପାଇଁ କାଲିଠୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ। ଏପ୍ରିଲ 1 ଯାଏଁ ମନ୍ଦିର, ମସଜିଦ ଓ ଗିର୍ଜାକୁ ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିକାନ୍ତି। ଶ୍ରୀମନ୍ଦିରରେ ବି 31 ଯାଏଁ ଦର୍ଶନ ବନ୍ଦ। ତିରୁପତି ଓ ହାଜିଅଲିରେ ପଡ଼ିଲା ତାଲା। ହାଇଏଣ୍ଡ ସେଲୁନ୍, ସ୍ପା ଓ ପାର୍ଲରକୁ ବନ୍ଦ କଲେ ରାଜ୍ୟ ସରକାର। ସ୍ଥଗିତ ରହିଲା ମାଟ୍ରିକ ମୂଲ୍ୟାୟନ ଓ +2 ପରୀକ୍ଷା। କାଲିଠୁ ରୋଟେସନରେ ଅଫିସ ଆସିବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀ। ଥଣ୍ଡା କାଶ ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍। ଗାଁରେ କରୋନା ଚ୍ୟାଲେଞ୍ଜ। ମିଶନ ମୋଡରେ କ୍ୟାମ୍ପେନ୍ ଚଳାଇଛନ୍ତି ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଡୋର ଟୁ ଡୋର ଯାଇ ଆଦାୟ କରୁଛନ୍ତି ପରିବାର ସଦସ୍ୟଙ୍କ ତଥ୍ୟ। ସେପଟେ ପଞ୍ଚାୟତ ସ୍ତରରେ କରାଯାଉଛି 7000ରୁ ଅଧିକ କ୍ୱାରେଣ୍ଟାଇନ୍ କେନ୍ଦ୍ର। କରୋନା ପାଇଁ ପେରୁର ଲିମା ସହର ବନ୍ଦ। ହସ୍ତଶିଳ୍ପ ପ୍ରଚାର ପ୍ରସାର ପାଇଁ ଯାଇ ଫସିଛନ୍ତି ଦୁଇ ଓଡ଼ିଆ। ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ସରକାରଙ୍କୁ ଆକୁଳ ନିବେଦନ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା। ସୁଧ ସମେତ ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର। ମାର୍ଚ୍ଚ 30ରେ ଆସିବ ବାକି 156 କୋଟି। ନିର୍ଭୟା ଦୋଷୀଙ୍କ ଶେଷ ଚାଲ ଖତମ। ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ତିହାର ଜେଲରେ କାଲି ସକାଳ 5:30ରେ ଫାଶୀରେ ଝୁଲିବେ ଚାରି ଦୋଷୀ। ଏବଂ ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କୁ ଝଟକା। କାଲି ସନ୍ଧ୍ୟା 5ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ। ବିଦ୍ରୋହୀ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବା ଅନାବଶ୍ୟକ ବୋଲି କହିଲେ କୋର୍ଟ।